ହଁ,
ସେନ୍ସର ବାଲା।
ବଢ଼ିଆ ତ ଦେଖାଯାଉଛି ବେ।
ମୋ ଶାଳୀ ଗିଫ୍ଟ।
ନା ବେ।
କିସ ନା?
ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to Saroj KD blog. ତ ଫ୍ରେଣ୍ଡସ୍, ଆଜି ମୋର ନାଇଟ୍ ଡ୍ୟୁଟି ଥିଲା, ଆଜି ନୁହେଁ କାଲି ନାଇଟ୍ ଡ୍ୟୁଟି ଥିଲା, ସେଥିପାଇଁ ମୁଁ ଆସିକି ଶୋଇଯାଇଛି। ତ ଏବେ ରାଜୁ ଡାକିଛି ଖାଇବା ପାଇଁ, ତା ରୁମ୍କୁ ଚିକୁ ଆଉ ମୁଁ ଯିବା ଖାଇବା ପାଇଁ ଏବେ। ତ ଏବେ ଚିକୁ ଗାଡ଼ି କାଟୁଛୁ, ତ ତାପରେ ଯିବା ଆମେ। ଆବେ। ତ ଫ୍ରେଣ୍ଡସ୍, ଏବେ ଆମେ ଚିକୁ ଆଉ ମୁଁ ଚାଲିଲେ ରାଜୁ ରୁମ୍କୁ, ଦେଖାଯାଉ ସେଠି କିସ କରୁଛି ସେ ରୋଷେଇ ନା।
ପୁରା ଆମ ଏଠିକି ଆସିବ ମାନେ ପୁରା ଡେଲି ଫିଷ୍ଟ, ସବୁଦିନ ସବୁ ସପ୍ତାହରେ ୱିକଲି ଅଫ୍ ରହିବ ମାନେ ପୁରା ଫିଷ୍ଟ, ସୋମବାରକୁ ସୋମବାର ପୁରା ଫିଷ୍ଟ। ଆମର ଭାଇ ସେ ଇଏ ମାନେନି, ସେ ଆଜି ସୋମବାର ବୋଲି ବାର ମାନିଆ ଇଏ ମାନିଆ ସେ ନାହିଁ, ନିରାମ ଫିରାମ ଆମ ମାଛ ମାଂସ ସବୁବେଳେ ରେଣ୍ଡମ ପୁରା ପାର୍ଟି ଚାଲିବ।
ସୋମବାର, ଗୁରୁବାର ସେସବୁ କିଛି ନାହିଁ। ଗାଡ଼ି ଆସୁଛି, ଦେଖିକି ଗଲା। ଭାଇ, ବର୍ଷା ହେଇଛି ଏତେ ଜୋର, ପାଣି ଠିଆ ହେଇଛି କାରଣ।
ରାତିରେ ବର୍ଷା ହେଇଥିଲା ବୋଲି।
ତ ଫ୍ରେଣ୍ଡସ୍, ଆମେ ତା ରୁମ୍କୁ ଯିବା ମାନେ ଆଉ ଖାଲି ହାତରେ ତ ଯିବାନି, ସେଥିପାଇଁ ଗୋଟେ ଏଇ ମାଜା ନେଇକି ଯାଉଛେ।
ଆଉ ଗ୍ଲାସ୍ ଛଡ଼ା।
ଚାଲ ଚାଲ, ଆଗରେ ଗ୍ଲାସଟା ମୁଁ ଧରିଛି ତ। ଷ୍ଟାର୍ଟ କର।
ବର୍ତ୍ତମାନ ଯିବା।
ଭାଇ, ଖରା କିନ୍ତୁ ହଉଛି ଏପଟେ, ମାନେ ଶୋଇ ଶୋଇର ପୁରା ଖରା, ଏତେ ଜୋର ଖରା କହିବା କଥା ନୁହେଁ। କାଲି ଏତେ ଜୋର ବର୍ଷା ହେଲା, ତଥାପି ଆଜି ଏତେ ଜୋର ଖରା। ନା ବେ, ବର୍ଷା ଯେଦିନ ହୁଏ ସେଇଦିନ କିନ୍ତୁ ବଡ଼ ଜୋର ଖରା ଜଣାପଡ଼େ। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲେ ରାଜୁ ଘରେ, ରାଜୁ ରୁମ୍ ପାଖରେ। ତ ଏଇଟା ହେଲା ତା ରୁମ୍। ଭିତରେ ପୁରା ବଢ଼ିଆ ସୁନ୍ଦର ହେଇଛି, ଦେଖୁଛି। ଖୋଲା।
ହାତ ଖୋଜୁଛି।
ଗଳି ପଡ଼ିଥାନ୍ତି ଆଉ ଟିକେ।
ଯାଅ, ଡରିବ, ଯାଅ।
ହଉ ହଉ, ଠିକ ଅଛି।
ଦେଖ, ମୁଁ ଆଜି ନୂଆ ଶାଢ଼ୀ ପିନ୍ଧିଛି।
ନୂଆ ଶାଢ଼ୀ ଏଇଟା ଘରୁ ଆଇଛି?
ନାଇଁ, ଯାଉଛି, ମୁଁ ଆଣିଛି।
ବେ, ରୋଷେଇ କରୁନ? ମୁଁ ଆହୁରି ଶୋଇକି ଆସିଥିଲି, ଭଲ ହେଇଥାନ୍ତା ନା।
ସେଇଠି ଶୋଇବ।
ତ ଫ୍ରେଣ୍ଡସ୍, ଏଇଟା ହେଲା ନୂଆ ହଁ, ଥାଉ।
ତେଲ ଅଛି। କି ପାଗଲା।
ବେ, ଏଇଟା ଧଳା ତେଲ କିସ ବେ? ଏଇଟା ହେଲା କିସ ବେ? ନୂଆ ଇଲେକ୍ଟ୍ରିକ୍ ଚୁଲା। ଏଇନ ପୁରା ନନଷ୍ଟିକ୍ ବି ବସିବ, ସବୁ ବସିବ।
ତୁ ବାଛିଥିଲୁ କଣ? ତା ତଳୁ ବସି ପଡିଛି ଦେଖା।
କାଇଁ ବେ?
ବେଶୀ ପକିଛି। ଧରିକି ଏରକୁ ଦେଖୁଛି।
କାଇଁ ବେ, ତା ତଳିଟା କାଇଁ?
ନାଇଁ, ବେଶୀ ପଡିଛି।
ସେଟା ଆଉ ଥରେ ଲଗେଇଦବ ଫେଭିକ୍ୱିକ୍ ଅଠା ଦେଇକି।
ନା।
ଆଉ କିସ?
ସେ ଗରମର ଫେଭିକ୍ୱିକ୍ କିଛି ଦଉନି। ଚାଲ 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 ଚାଲ।
ଏର ମୁଁ ଟିକେ ପାଣି ପିଇଦିଏ, ଗରମ ଲାଗୁଛି। ଭାଇ, ରାଜୁ ତ ପୁରା।
ଟଚ୍ କର, ଟଚ୍ କର।
ହଁ।
ସେଠି ତଳେ।
କାଇଁ? ହଁ।
ସେନ୍ସର ବାଲା।
ବଢ଼ିଆ ତ ଦେଖାଯାଉଛି ବେ।
ମୋ ଶାଳୀ ଗିଫ୍ଟ।
ନା ବେ।
କିସ ନା? ଆଉ କିଏ ଦିଲ ମୁଁ?
ମୁଇଁ ତ ଦେଇଥିଲି।
ତୁ ୟା ବାହାଘର କେତେବେଳେ ଯାଇଥିଲୁ? ଭାଇ, ବଢ଼ିଆ ତ, ପୁରା ଫୁଲ୍ ରେଡ଼ି।
ଏ ଠାକୁର ଫଟୋଟା ମୋର ନୁହଁ।
ମୋତେ ଦେଉଥିଲା ନା ଇଏ ଭାଇ।
ପାଣି ପିଇ।
ମାନେ ଆଉ ଦୋକାନ ସରକୁ ଇଏ ନାହିଁ।
ପାଣି ପିଇବ।
କି କରେ ସେ?
ଏ ଆଜି ବି ତମେ ଦି ଜଣ ରୋଷେଇ କରୁଛ ତ? ଭାତ ହେଇଯିବ।
ସନ୍ଧ୍ୟା।
କିଏ ଟିକେ କୁହ, ଆସିପାରି ନା, ପଇସା ନାହିଁ। ଆସ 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 ଆସ। ତ ଫ୍ରେଣ୍ଡସ୍, ଏବେ ମୁଁ ଆଉ ମୋ ଭାଉଜ ଚାଲିଲେ ଆଇସ୍କ୍ରିମ୍ ଖାଇବା ପାଇଁ। ତ ଭଲ ଲାଗୁନାହିଁ କେନ?
ଆଇସ୍କ୍ରିମ୍ ଖାଇବା କଥା କହିଲେ କହୁଛି ପଇସା ନାହିଁ।
ଧର। ओ कौन वाला दे दो। 6।
40 का, 20 का?
20 का दे दो।
ମୁଁ ଏଇଟା କହିମି।
ये वाला कितने का?
30 का।
20 का?
30, 30 रुपीज़।
30। ये वाला दे दो।
ले लो।
दे दो, 6 दे दो, 6।
6।
6।
एक मिनट।
ତ ଫ୍ରେଣ୍ଡସ୍, ଆମର ଏବେ ଆସିଗଲା ଆଇସ୍କ୍ରିମ୍। ନ ଆସିଥିଲେ ଭଲ ହେଇଥାନ୍ତା, ଆହୁରି ବଞ୍ଚିଥାନ୍ତା ନା 180 ଟଙ୍କା। ହଁ, हो गया, हो गया। ନ ଆସିଥିଲେ ଭଲ ହେଇଥାନ୍ତା ନା।
ଏତେ ବି କଞ୍ଜୁସ ହୁଅନି।
ନା, ମୁଁ କଞ୍ଜୁସ
ଏ ବାହା ହବନି ତ।
गजब बेइज्जती है।
ହଁ, ମୁଁ କଞ୍ଜୁସ ନୁହେଁ। ମୋ କଥା କହିପାରିବି ହେଇଥିଲେ ଦେଇନଥାନ୍ତି, କଞ୍ଜୁସ ହେଇଥିଲେ।
ସେଥିପାଇଁ ତ କହୁଛ କି ପଇସା ନାହିଁ ବୋଲିକା, ପୁଣି କିଣିକି ଆଣିକି ଦେଇ କହୁଛ କି ଯେ ହଉଛି।
ତ ଏଇଟା ହେଲା ରାଜୁ ନୂଆ ରୁମ୍।
150 ଟଙ୍କା ମାନେ 9000 ତଳେ ନାହିଁ।
ତ ଏଇଟା ଦେଖିପାରୁଥିବ, ପୁରା ବାଥରୁମ୍ ଆଟାଚ୍। ବେ ଚିକୁଆକୁ ଗୋଟେ ଦିଅ। ଏ ଚିକୁଆ ଦିଅ। ଧର ଧର।
ତୁମର କାହିଁ ନାହିଁ ତ?
ଭଲ ଲାଗୁଛି। 30 ଟଙ୍କା।
କେତେ ଟଙ୍କା ଆଣିଥିଲୁ?
ଛଅଟା।
ଚିକୁଆ କଣ? ତ ଫ୍ରେଣ୍ଡସ୍, ଏଇଠି ମୋ ଭାଇ ଏବେ ରୋଷେଇ କରୁଛୁ। ଆଉ ଦେଖ।
ଭାଇ ତ ସବୁଦିନ
ଭଲ ରୋଷେଇ କରିବନି ତ ଦିଆହଉଛି, ନହେଲେ ତ ମୁଁ ବି କରିଦେବି। ତ ଫ୍ରେଣ୍ଡସ୍, ଏବେ ଆମ ରୋଷେଇ ଅଧାରେ ରହିଗଲା, କାରଣ କରେଣ୍ଟ ପଳେଇଯାଇଛି।
ଗରମ ହଉଛି, ବାହାରେ କରିବ।
ବେ ହଁ, ଅଟୋମେଟିକ୍ ହେଇଯିବ ନା, ଏତେ ଜୋର ଯେ ଗରମ ହେଉଛି।
ଠିକ ଅଛି, ମୁଁ ଯେ ଭାବୁଥିଲି ଧୈର୍ଯ୍ୟ ଦେଇକି ରାନ୍ଧା ହବ, ତମେ ଧୈର୍ଯ୍ୟ ଦେଇକି କହୁଛ ଧୀରେ ଧୀରେ ରନ୍ଧା।
ଶୋଇବନି ତାହେଲେ?
ଏଇଠି ଶୋଇପଡ଼ିବା।
ସରୋଜ ନାଇଟ୍ କରିକି ଆସିକି
ମୁଁ ଶୋଇବି ଏବେ।
ବସି ପଡ଼।
ନା ନା, ଆଗରୁ ମାଜା ଟିକେ ପିଇଦି ଆଣିଥିଲି।
ଏଇ ତୁ ଆଗ ଦିନ ରିଲ୍ସ କରିଦେ।
ମୁଁ କହିସାରିଛି, ତମେ କହିତେ ହବନି।
ରିଲ୍ସ କରିସାରିଲୁଣୁ?
କହିସାରିଛି କହିନି।
ସେ ଭିଡ଼ିଓ।
ସେ ବାଟକୁ ଯିବ ନା ଡ୍ୟୁଟି। ଖେଚୁଡ଼ି।
ମୋର ମନେ ନାହିଁ ଚୁରଟା।
ପୂଜା।
ତମକୁ କରିତେ ହବନି।
ଗୋଟେ କାଁ
ମୁଁ ଭଲ ଯାଉଛି ନା, ମୁଁ ଆଜି ନୂଆ ଶାଢ଼ୀ ପିନ୍ଧିଛି।
ଏ ସେ ଛାଡ଼ିଦବା, ଜାଣିନି ସେ।
ତ ସାଙ୍ଗମାନେ, ମୁଁ
ନା, ସେଗୁଡ଼ା କରିନି।
ମତେ ଖା, କ୍ୟାମେରା
ଶୋଇକି ଉଠିଲି, ଉଠି ଉଠି ମୁହଁ ଦେଖିଲି, ଶଳା ମୁହଁ ଖରାପ ପଡ଼ିଲା, ଫୋପାଡ଼ି ଦେଲି।
ହଁ ବେ, ହଁ, ସେ
ସେଇଟା ସମସ୍ତେ କରୁଛନ୍ତି।
ତାପରେ ବାଥରୁମ୍ ଗନି, ପଡ଼ିଗନି। ତାପରେ ୱାଇପର ନେଇକି ଆଇଲି, ଫେର ଆଉ ପଡ଼ିନି। ଫେର ୱାଇପର ନେଇକି ଆସିଥିଲି, ପଡ଼ିଗନି। ଫେର ଉଠୁଥିଲି, ପଡ଼ିଗନି।
ଗାମୁଛା ମେଲେଇତେ ଗନି, କିନ୍ତୁ ଆସିଲା ବେଳକୁ ମନେ ନାହିଁ, ଗାମୁଛା ମେଲେଇନି, ପୁଣି ଗନି।
ସିଏ ମତେ ପୁରା ଗୋଟେ ଲରେ ଯାଇଛି ହେଲା।
ମୋ ପାଇଁ ଆଣ। ମୁଁ ପିଇ ନାହିଁ।
ଗରମ ହେଇଛି ପଡୁଛି ବେ।
ଆଉ ମାଜା ଖାଉଛି, ତାର ଗରମ ହେଇଛି ଏଇ।
कौन है ये लोग? कहां से आते हैं ये?
ଏଇଟା ଟାଉଟର ଭैया, ଏଇଟା ବହୁତ ଟାଉଟର ଭैया।
इसका कारण
ମୋଦି, ନରେନ୍ଦ୍ର ମୋଦି।
ସେ ଯୋଉ ମୋଟା ଲୋକଟା, ତା ମୁହଁ କଟିଂ କରିକି ନରେନ୍ଦ୍ର ମୋଦି ଲଗେଇ ଦେଇଛି ହେଲା।
କ୍ୟାମେରା ଅନ୍ କରିଦେଇଛି ବୋଲେ ଆଉ ଖାଇଲାନି, ଖାଇଲାନି।
ହଁ, ସେ ତ ଯା ଦେଖିବ, ଦେଖ ଦେଖ।
ନା ନା, ବନ୍ଦ କରିଦେ, ବନ୍ଦ କରିଦେ।
ଦେବା।
ଦେବା ମନେ ପଡ଼ିଲା।
ଦେଖିଛ?
ଆଉ
କେତେ
ମାନେ କ୍ୟାମେରାର ହାତ ଦେଇକି ବି ଖାଆନ୍ତି।
ଯା ହଉ, ମୋ ଟିକେ ବେଶୀ।
ସେ ଦେଖି ଦଉଛି ମତେ।
ତମେ ଖାଇବା ଜିନିଷଟା ଖାଇଦବ, ସେଇଟା ଲାଜ କିସ?
କୋଉ ପାଟ ଖୋଲି ଅଛି?
ହଁ।
ଗ୍ୟାସ୍ ରୋଷେଇ।
ଖାଅ ନା।
କୋଉଟା ଭାତ ରଖୁନୁ କି?
ବେ, ଏଇଟା ଥଣ୍ଡା ବାସି ଖୋଲା ଗୋଟେ ଗରମ ଅଛି ନା।
ଧର।
ଦେଖିନି କିଛି ନାହିଁ।
ସେ ପାଖ କାନ୍ଥ ବାଲା ଦେଖ, ରୁମ୍ ବାଲା ଦେଖୁଛି।
ହଁ, ସେପଟେ।
ତା ରୁମ୍ ଝୁରକା ଝୁରକା ରୁମ୍ ତା।
ମାନେ ତମ ନୂଆ ବାଇଚ ବୋଲି ସବୁବେଳେ କାନ୍ଧରେ ହାତ ପକେଇ ରହିବ ତ।
ଆଉ ନୂଆ।
ଚାଲ, ମୁଁ କୁଆଡ଼େ ଜାଣି।
କେଠି ଯିବ?
କୁଆଡ଼େ ଯିବି?
ଯାଅ ଯାଅ।
କାରଣ
ପୁରା ଖରାର ପୁରା ସିଝି।
ତମେ ଦେବେ ମାନେ କିଏ ମାନେ କିଛି ପଳେଇ ଯାଅ।
ଏଇ ଏଇ ଭାଉଜ, ଶୁଣ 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 ଟିକେ, ଶୁଣ ଟିକେ, ଶୁଣ। ଗ୍ଲାସଟେ ନେଇକି ଯାଉଛ ଯାଉଛ, ନେଇଯାଅ ନେଇଯାଅ ନେଇଯାଅ।
ଆଉ ଖାଇବନି ତ?
ନା ବେ, ରଖ ରଖ ରଖ, ଗ୍ଲାସ ରଖ। ଏଇ ଖାଇମା ହାରି ମୁଁ। ହବ ତ ଫ୍ରେଣ୍ଡସ୍, ଏବେ ଆମର ଆସିଗଲା ପୁଣି କରେଣ୍ଟ। ଏଇଟା କରେଣ୍ଟ ନହେଲେ ଏଇଟା ତ ଚାଲିବନି। ଏ ତ ତଳେ ନାଲିଆ ଜଳୁଛି ତ, ଉଠେ ଦେଖି ଟିକେ, ଦେଖି ଦେଖି ଦେଖି। ଭାଇ, ଗ୍ୟାସ୍ ନାହିଁ ବୋଲି ଏଇଟା କିନ୍ତୁ ଭଲ କାମ କରୁଛି। ଖାଲି ସେଟା ଡିସପ୍ଲେ ଆଉ। ହଁ, ସେଦିନ ଆଣିତେ ଯାଇଥାନ୍ତି, କିନ୍ତୁ ସେଟା ମାନେ ଅନ୍ କରିନ। କିନ୍ତୁ ଭଲ, ଗ୍ୟାସ୍ ନାହିଁ ମାନେ ଏଇଟା କିନ୍ତୁ ଗୋଟେ ପ୍ରକାର ଭଲ। ସବୁ ନନଷ୍ଟିକ୍ର ବି ହେବ। ଏଇଟା ନନଷ୍ଟିକ୍ ବାଲା ନା। ହେଇଗଲା ମାଷ୍ଟର, ଆଉ କିଛି କରିବନି ବା? ଆଉ ଗୋଟେ କିଛି ଗୋଟେ କୁହ।
ଆଉ କିଛି ଆବେ ଇଏ ଚାହା ତୁ ଏତେ ବେଳେ ପକଉଛୁ ତ?
ଆଗରୁ ପକେଇ।
ସେ କଷା ବେଳେ ପକେଇକି ତ ପାଣି ଢଳା ସରି।
ଭାଙ୍ଗିଯିବ। କିସ ତରକାରୀ? ମାଛ ତେଲ ଝାଳ। ହଁ।
ନା, ଇଏ ଖଟା।
ମାଛ ଖଟା। ସ୍ମେଲ୍ କଲେ ଆମ୍ବୁଲ ପକାଇଛି କି, ସେଇଥିପାଇଁ ସ୍ମେଲ୍ କରୁଛୁ ଆଉ।
ନ ପକେଇଲେ ତାକୁ ବଡ଼ ପିସ୍ ଦେଲ ତାର ଅସୁବିଧା।
ସଜିଆ ଖାଇଦେବି।
ଏ ଭାଇ, ତୁ ନେ ଏଇ।
ଖାଇଦେବୁ ଭାଇ।
ଭାଇ, ଏତେ ବଡ଼ ପିସ୍ଟା ସେ କହୁଛି ସରୁଆ ପତଳା ପିସ୍। ହଁ, ବାଛି ବାଛି ନେଇଛି, ଆହୁରି ପତଳା ପିସ୍। ବେଶୀ ବାଛିନେ ଏମିତି ପାଇବ।
ମାଛ କେତେ ପକେଇ ଦେଇଦେବୁ?
କେତେଟା ପକେଇଛୁ?
ଏ ପାଞ୍ଚଟା ସାତଟା ପକେଇଛି।
ତମେ ତ ମାଛ
ମନେ ଖାଲି ଉପରେ ଉପରେ ଚାଞ୍ଚ ମାରିଥା। ନେ ନେ ନେ, ଭାତ ନେ, ଚା ହାତ ପିଣ୍ଡା ବସିବା।
ଦିଅ, ମୋର ଭାତ ଦିଅ। ଚାହିଁନେ କିସ ହବ?
ହଁ।
ଆମେ ଖାଇତେ ବସିବା ମାନେ ତମେ ପୁରା ଏଇ ଆଗ ଭାତ ବାଢ଼ିଦବ, ଆଗ ଲୁଣ ଦବ, ତାପରେ ଭାତ ଦବ।
ସେଠି ରେଗୁଲେଟର ପାଖରେ ସେଟା।
ଏ ସେଠି ଚାବି ଘରେ ସେ ପ୍ୟାଣ୍ଟଟା ତଥାପି ବନ୍ଦ କରିଦେଇଛି।
ବେ ଏଠି ଖାଲି ଟିକେ ସେଠି ଏଠି ଖାଲି ଚାଲିବି।
ବିଲ୍ ଉଠିଆ ଇଆଡ଼େ।
ରାଜୁଆ ଦେଖୁଛ ତ ସୁନା ଚେନ୍।
ପୁରା 1,35,000।
ସବୁଟା।
ନା, ଛୁଆର ଏଇଟା ଦିଅ।
ଲକ୍ଷେ।
ଏଇଟା ଛୁଆର ଏଇଟା ଆମର।
ଜୀବନରେ ତ କହିছে ବାନ୍ଦରକେ সোনা আর ଦିନେ কি হয়ে କଥା।
ମୁଁ ଗୋଟେ ଆଣିବି ଦେଖିବ।
ଏ ପିଆଜ ନାଇଁ ସମସ୍ତେ ତମେ ବସ ପଡ ଏଠି। ଆଚାର ଦିଅ, ସେ ନୂଆ ଆଚାରଟା ଟିକେ ଟିକେ ଦେଇଦିଅ, ବଢିଆ ଚଟଣି ଲାଗିବ ସେଇଠି।
ଚାମଚଟା
କିଣା ଆଚାର ନା ଘର ଆଚାର?
ଘର ଆଚାର ନବୁ?
ଘର ଆଚାର।
ଘର ଆଚାର।
କିଣା ଆଚାର।
ଖାଇଥିଲେ ଅଧା ରହିଥିଲା ନାଇଁ କଣ ଦିଶ?
ଆମର ଟମାଟୋ।
ପିଆଜ।
ଆଗକୁ ଆସ।
ସରସ ଘର ଆଚାର।
ଲୁଣ ଦେ, ଲୁଣ ଦେ, ଲୁଣ ଦେ।
ଟମାଟୋ।
ଟମାଟୋ ଜଣାଇଲ।
ସେ ମିଠା ଆଚାର କିଏ ଦିବେ?
ମୁଁ ନାହିଁ, ତୁ ଖାବୁନି, ଖାଲି ବେକାରଟାର। ତୁ ସେଇ ଆଚାର ଥାଉ, ଲୁଣ ଦେ।
ଏଟା ନଉନୁ?
ନା।
ଛଡ଼ା ମୋ କଥା କାହିଁ ଘର ନୁହଁ ଅଛି ତ।
ନା, ଏଟା ଦୋକାନ, ସେଟା ଘର। ସରିଆ ଡାଲିଲେ ସେଟା ଘର।
ଚାମଚଟା।
ଆମ୍ବ ଆଚାର।
ଆଉ ତରକାରୀ ପୁଡ଼ି।
ଟମାଟୋ ଆଚାର।
ଏ ଇଏଟା ଦିଅ।
ଟମାଟୋ
ହଁ ବାସ୍।
ଅଳ୍ପ ଅଳ୍ପ ଟିକେ ଦେନେ ସରିବା।
ସେଟା ଯାକ ଟିକେ ଯାକ ହଉଛି।
ବେ ମେଣ୍ଢା।
ଏଇଟା ମିଠା ଆଚାର।
ଟାବୁଆ ତା ମୁଣ୍ଡ ଦାନ୍ତ ବାହାରୁନି, ତୁଇ ଦୁତଲିଲା ମୁଣ୍ଡ আমাকে ରସ ଦେବେନି।
ମିଠା ଆଚାର।
ଏଟା ପାତା ଜାମ ଦେଇଦେବେ।
ଏଇଟା ଖାଉଟା ଭଲ ଲାଗୁଛି।
ଏ ମାଛ ଦିଅ, ତରକାରୀ ଦିଅ।
ମାଛ ନାହିଁ, ତରକାରୀ ନାହିଁ।
ଏ ମତେ ଦେ।
ଯାହା ହଉ, ଆଜି ଭାତ ଲାଗିନି କି ତଳେ? ଆମେ 2 ଦିନ ହେଲା ବସୁଛୁ, ତାର ଭାତ ସୁଇଚ୍ ପୁରା ହେଲା ବେଳକୁ ଉଠେଇ ଦଉଛେ, କିନ୍ତୁ ତଳେ ଲାଗିନି।
ତଳେ ସେ ପ୍ଲେଟରେ ଦିଅ ଦଉନ।
ପ୍ଲେଟଟା ଦିନେ ଦେଇଦିନି।